କେଉଁମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ଆଧାରକାର୍ଡ? ବ୍ଲୁ ଆଧାରକାର୍ଡକୁ ନେଇ କ'ଣ ରହିଛି ସରକାରୀ ନିୟମ? ବ୍ଲୁ ଆଧାରକାର୍ଡ ନକଲେ କ'ଣ ହେବ ସମସ୍ୟା? ବିନା ଆଧାରକାର୍ଡରେ ଆଜିକାଲି କୌଣସି କାମ କରିବା ଅସମ୍ଭବ ହୋଇପଡ଼ିଛି। ଯଦି ଆପଣଙ୍କର ଆଧାରକାର୍ଡ ନାହିଁ, ତେବେ ସରକାରୀ ସେବା ତ ଦୂରର କଥା, ବେସରକାରୀ ସେବା ମଧ୍ୟ ମିଳିବା ଅସମ୍ଭବ ହୋଇପଡ଼ିବ। ଯଦି ଆପଣଙ୍କର ଆଧାରକାର୍ଡ ନାହିଁ, ତେବେ ସରକାରୀ ସେବା ତ ଦୂରର କଥା, ବେସରକାରୀ ସେବା ମଧ୍ୟ ମିଳିବା ଅସମ୍ଭବ ହୋଇପଡ଼ିବ। ତେଣୁ ଆଧାରକାର୍ଡକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ସରକାର। ୟୁଆଇଡିଏଆଇ କେବଳ ଶିଶୁଙ୍କ ପାଇଁ ବ୍ଲୁ ଆଧାରକାର୍ଡ ସୁବିଧା ପ୍ରଦାନ କରୁଛନ୍ତି। ଏହାଦ୍ୱାରା ପୂର୍ବ ଅପେକ୍ଷା ଛୋଟ ପିଲାମାନଙ୍କ ପାଇଁ ବ୍ଲୁ ଆଧାରକାର୍ଡ ତିଆରି କରିବାର ପ୍ରକ୍ରିୟା ଆହୁରି ସହଜ ଓ ସରଳ ହୋଇଛି। ଏଥିପାଇଁ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯିବା ଦରକାର ନାହିଁ। ୟୁଆଇଡିଏଆଇ ଅଧିକାରୀମାନେ ନିଜେ ଆପଣଙ୍କ ଘରକୁ ଆସି ପିଲାଙ୍କ ଆଧାରକାର୍ଡ ତିଆରି କରିବେ। ବାଲ ଆଧାର ପାଇବା ପାଇଁ ପ୍ରଥମେ ୟୁଆଇଡିଏଆଇ ୱେବସାଇଟ୍ରେ ପ୍ରବେଶ କରନ୍ତୁ। ଏହାପରେ ମୋ ଆଧାର ଟ୍ୟାବକୁ ଯାଆନ୍ତୁ ଏବଂ ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟ ସିଲେକ୍ଟ କରନ୍ତୁ। ସହର ଏବଂ ଆଧାର ସେବା କେନ୍ଦ୍ର ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କ ପିଲା ପାଇଁ ନୂତନ ଆଧାର ପଞ୍ଜୀକରଣ ବାଛନ୍ତୁ। ଏହାପରେ ନିଜର ମୋବାଇଲ ନମ୍ବର ଦିଅନ୍ତୁ। ପରେ ଆପଣଙ୍କୁ ଓଟିପି ମିଳିବ ଏବଂ ଆପଏଣ୍ଟମେଣ୍ଟ ମିଳିଯିବ। ଏବେ ଆପଏଣ୍ଟମେଣ୍ଟ ଦିନ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ପିଲାଙ୍କୁ ନେଇ ଆଧାର କେନ୍ଦ୍ରକୁ ଯାଆନ୍ତୁ। ପିଲାର ଜନ୍ମ ପ୍ରମାଣପତ୍ର ଏବଂ ମା କିମ୍ବା ବାପାଙ୍କ ଆଧାରକାର୍ଡ ଆବଶ୍ୟକ। କେନ୍ଦ୍ରରେ ପିତାମାତାଙ୍କ ବାୟୋମେଟ୍ରିକ୍ ପ୍ରମାଣୀକରଣ କରାଯାଏ ଏବଂ ପିଲାଙ୍କ ଫଟୋ ଉଠାଯାଏ। ନବଜାତ ଶିଶୁ ପାଇଁ ମଧ୍ୟ ଆଧାରକାର୍ଡ ତିଆରି କରାଯାଇପାରିବ। ବାଲ ଆଧାରକାର୍ଡ ପାଇଁ କୌଣସି ସର୍ବନିମ୍ନ ବୟସ ନାହିଁ। 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ବାୟୋମେଟ୍ରିକ୍ ନିଆଯାଏ ନାହିଁ, କେବଳ ମୁହଁର ଫଟୋ ଉଠାଯାଏ। ଏହା ସହିତ ଏହା ପିତାମାତାଙ୍କ ଆଧାର ସହିତ ଲିଙ୍କ ହୋଇଥାଏ। ଆପଣଙ୍କୁ ଏକ ସ୍ଲିପ୍ ମିଳିବ। ଏବେ 2ରୁ 3 ମାସ ମଧ୍ୟରେ ଆପଣଙ୍କ ପିଲାଙ୍କର ଆଧାରକାର୍ଡ ଦିଆଯିବାର ଠିକଣା ପହଞ୍ଚିଯିବ। 5 ବର୍ଷ ଏବଂ 15 ବର୍ଷ ପୂରଣ କରିବା ପରେ ପିଲାର ବାୟୋମେଟ୍ରିକ୍ ଅପଡେଟ୍ କରିବାକୁ ପଡ଼ିବ। ଏହା ଭବିଷ୍ୟତରେ ଆଧାରରେ ମଧ୍ୟ ସାହାଯ୍ୟ କରିବ।